ଓଡିଶା ମାଇନୋରିଟି ଡେଭେଲପ କମିଟି ପକ୍ଷରୁ ନବୀନ ନିବାସରେ ମାନ୍ୟବର 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନଙ୍କୁ ସାକ୍ଷାତ କରି ସ୍ୱାଗତ ଜଣାଇଲେ ବରିଷ୍ଠ ଆଇନଜୀବୀ ତଥା କମିଟି କନଭେନର ଡକ୍ଟର ହାସନ ଖାଁ। ଜେଜପା ଅଧ୍ୟକ୍ଷ ତଥା ବିଶିଷ୍ଟ ସମାଜସେବୀ ଓ କମିଟି ଉପଦେଷ୍ଟା ସଫଦର ହାସିମ, ମିଡିଆ ମୀର କଲିମ ମହମ୍ମଦଙ୍କ ସମେତ 30 ଜଣ ସାକ୍ଷାତ କରି ଅଭିନନ୍ଦନ ଜଣାଇଥିଲେ। ସଫଦର ହାସିମ ମାନ୍ୟବର ଭି କେ ପାଣ୍ଡିଆନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ମୋ ନାଁ ହେଲା ଡକ୍ଟର ହାସନ ଖାନ। ଆଉ ମୁଁ ଜଣେ ଆଇନଜୀବୀ। ତାପରେ ମୁଁ ଭୁବନେଶ୍ୱର ବିଜେଡି ମାଇନରିଟି ସେଲ୍ର ପ୍ରେସିଡେଣ୍ଟ, ତା ସାଙ୍ଗରେ ରାଜ୍ୟ ଆହାର କମିଟିର ପୂର୍ବତନ ସଦସ୍ୟ ଏବଂ ସମାଜସେବୀ।
କ'ଣ କହିବେ, ଆଜି 5ଟି ଅଧ୍ୟକ୍ଷଙ୍କୁ ଭେଟିଲେ, କ'ଣ କେମିତି ପରାମର୍ଶ ଦେଲେ?
ଆଜି ଆମେ ବହୁତ ପ୍ରତୀକ୍ଷା ଥିଲା ଯେମିତି 5ଟି ସଚିବଙ୍କୁ ଦେଖା କରିବା ପାଇଁ। ଆମକୁ ଆଉ ୟା ଆଗରୁ ବି ଗୋଟେ ଡେଟ୍ ମିଳିଥିଲା। ସେଦିନ ଆମେ ଗୋଟେ ପ୍ରୋଗ୍ରାମରେ ବ୍ୟସ୍ତ ଥିଲୁ, ଟାଇମ୍ ଟୁ ସାଇନ୍ ପ୍ରୋଗ୍ରାମରେ ସୂଚନା ଭବନରେ। ସେଦିନ ମୁଁ ଆସିପାରିନଥିଲି। ତ ଆଜି ମୋତେ ଡାକରା ମିଳିଥିଲା, ସେଇଥିପାଇଁ ମୁଁ ଆଜି ଆସିଛି ଏବଂ ଆମେମାନେ ବହୁତ ଖୁସି ଅଛୁ, ଯେହେତୁ ଓଡ଼ିଶାରେ ବିଜୁ ଜନତା ଦଳ ଯେଉଁ ଭଳିଆ ପରଫର୍ମାନ୍ସ କରୁଛି ଏବଂ ମାଇନରିଟି ଲୋକଙ୍କ ପାଇଁ ଯେତିକି କାମ କରୁଛି, ଅଲଗା ଅଲଗା କେଉଁ ବା ଗଭର୍ଣ୍ଣମେଣ୍ଟରେ ଏମିତି ହେଇ ନାହିଁ, ହେଇ ନଥିଲା ମଧ୍ୟ। ଏବଂ ଆମର ଡିମାଣ୍ଡ ଥିଲା ପ୍ରେୟାର ଜାଗା କରାଯାଉ ଏବଂ କବର ଜାଗା ଦିଆଯାଉ।
ଭାଗ୍ୟବାନ, ଆଜି ଆମେ ଏଠି ଆସିଲୁ ଏବଂ ଆମର ଯାହା ଡିମାଣ୍ଡ ଥିଲା ସେ କହିଲେ। ଏବଂ ଗୋଟେ କଥା ବହୁତ ଭଲ ଲାଗିଲା, 5ଟି ସଚିବଙ୍କର ବ୍ୟବହାର, ସେ ଯେଉଁ ସରଳ ଭାଷାରେ ଆସିଲେ।
ବର୍ତ୍ତମାନ ସେ ଅଧ୍ୟକ୍ଷ ଦାୟିତ୍ୱ ନେଲେ, ପୂର୍ବରୁ ସଚିବ ଥିଲେ।
ଆଜ୍ଞା।
5ଟି ଅଧ୍ୟକ୍ଷ, ନବୀନ ଓଡ଼ିଶାର ଅଧ୍ୟକ୍ଷ ଦାୟିତ୍ୱ ନେଇଛନ୍ତି। ଓଡ଼ିଶାବାସୀଙ୍କ ସେବା ପାଇଁ କେମିତି କ'ଣ ପରାମର୍ଶ ଦେଲେ?
ମୁଁ ଭି କେ ପାଣ୍ଡିଆନ ସାର୍ଙ୍କୁ ଦେଖିଛି ଯେତେବେଳେ ସେ 20-25 ବର୍ଷ ପୂର୍ବରୁ ଥିଲେ, ରାଉରକେଲା ଏଡିଏମ୍ ଥିଲେ। ସେ ସମୟରେ ତାଙ୍କ କାମ ଦେଖି ତାଙ୍କୁ ଦେଖିଛି, ତାଙ୍କର ଆକ୍ଟିଭନେସ୍ ଦେଖିଛି। କିନ୍ତୁ ଯେତେ 5ଟି ସଚିବ ଥିଲେ, ସେ ସମୟରେ ମୋତେ ଆମେ ତାଙ୍କ କାମ ଦେଖିଛୁ। କିନ୍ତୁ ଆଜି ଆମେ ଭାଗ୍ୟବାନ, 5ଟିର ସଚିବ ରହିକି ନବୀନ ସରକାର ମଧ୍ୟ ସଚିବ ଅଛନ୍ତି ଏବଂ ଆମର ବହୁତ ଆଶା ଅଛି, ଯେଉଁ କାମ ଆମର ଦରକାର ସେ କାମ ସେ ନିଶ୍ଚୟ ଆମର କରିବେ।